Hello my dear friends, a very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathashala. So most awaited session ତମମାନଙ୍କ ପାଇଁ, most awaited video ଏଇଟା ତମମାନଙ୍କ ପାଇଁ ରହିବ, because exam 11 ତାରିଖରୁ ଷ୍ଟାର୍ଟ ହେଇ 20 ତାରିଖ ସରିଲା, ଆଉ 11 ତାରିଖରୁ ନେଇକି ତମମାନେ ପଚାରି ଚାଲିଛ କି ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯାଇପାରେ ଆପଣଙ୍କ ହିସାବରେ। ସୋ ଫାଇନାଲି କାଲି ରେସ୍ପନ୍ସ କିଟା ଆସିଲା ଆଉ ଆଜି ସବୁ ପିଲାମାନେ ଅଲରେଡ଼ି ଚେକ୍ କରିସାରିଲେଣି। ବହୁତ ଜଣ ପିଲାଙ୍କର ଏବେ ପର୍ଯ୍ୟନ୍ତ ବି ସାଇଟ୍ ଓପେନ୍ ହେଉନି କହିକି ଦେଖିପାରୁନାହାନ୍ତି, ବଟ୍ ମ୍ୟାକ୍ସିମମ୍ 90% ପିଲା ଅଲରେଡ଼ି ଚେକ୍ କରିସାରିଲେଣି ନିଜର ଆନ୍ସର୍ କି ଆଉ ନିଜର ର ସ୍କୋରଟା। ଆଉ based on your raw score ପିଲେ, ମୁଁ ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୋ ସାଇଡ଼୍ରୁ ମୁଁ ତମମାନଙ୍କ ସହିତ ସେୟାର କରିବି। ଆଣ୍ଡ ଷ୍ଟାର୍ଟିଂରୁ ଏଇ କଥାଟା ଆଉ ଥରେ କହି ରଖିବାକୁ ଚାହିଁବି, this one is the expected one, not the final one, okay? So ଏଇଟା ମୋ ଆଡ଼ୁ ମୁଁ ଗୋଟେ ଆନାଲିସିସ୍ କରିକି ତମମାନଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଜଣାଉଛି। ତ ଏତିକି ପର୍ଯ୍ୟନ୍ତ ଯେଉଁମାନେ ସ୍କୋର କରିଛନ୍ତି ସେମାନେ ସେଫ୍ ଫିଲ୍ କରିବେ and they can hope for the best, guys. So ମୁଁ ତମମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଚାହିଁବି ଆଉ ଜିନିଷକୁ କହିବାକୁ ଚାହିଁବି କ'ଣ ପାଇଁ ଏତିକି କଟ୍ ଅଫ୍ ରହିବ, ରିଜନ୍ କ'ଣ ହେଇପାରେ, right? So just a second. Okay, here it is. Again I'm writing this one also because କାଫି ସାରା ପିଲା ଅଛନ୍ତି କି ସାର୍ କ'ଣ ପାଇଁ ଏତେ କଟ୍ ଅଫ୍, ଏଇଟା କ'ଣ, ଆପଣ କ'ଣ ଜାଣିଛନ୍ତି? ତ ମୁଁ ସେଇଟା କହିବାକୁ ଚାହିଁବି ପିଲେ, ଏଇଟା ମୋ ଆଡ଼ୁ ମୁଁ ଗୋଟେ ଆନାଲିସିସ୍ କଲି, ମୁଁ ମୋ ଆଡ଼ୁ ମୋର ଗୋଟେ ସେନ୍ସ ଲଗେଇକି ତମମାନଙ୍କୁ କହୁଛି କଟ୍ ଅଫ୍ଟା, ଓକେ? ବାକି ବହୁତ ଜଣଙ୍କର ଅଲଗା ଅଲଗା ଆସିପାରେ ରିମାର୍କ ୟା ଉପରେ। ସୋ ନିଜ ନିଜ ରିମାର୍କ ନିଜ ପାଖରେ, ଏଇଟା ମୋ ଆଡ଼ୁ କଟ୍ ଅଫ୍ଟା। ସୋ ପିଲେ, ଷ୍ଟାର୍ଟ କରିବି ତମର ଭେକେନ୍ସି ସହ। Vacancy 233, right? 230 around. And ଆମେ ଯଦି କହିବା ଅଲମୋଷ୍ଟ 350 ପିଲାଙ୍କୁ ଡକାଯିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ରାଇଟ୍? ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଗଲା। ନାଉ ଦ ଥିଙ୍ଗ is, 350 ପିଲାଙ୍କୁ ଯେଉଁ ଡକାଯିବ, ଏଇ 350 ପିଲାଙ୍କର ଗୋଟେ ତା ସେଠି ଗୋଟେ କଟ୍ ଅଫ୍ ଥିବ, ତାପରେ ଗୋଟେ 233 ପିଲାଙ୍କର ଗୋଟେ ଏକ୍ସପେକ୍ଟ ଗୋଟେ ଫାଇନାଲ କଟ୍ ଅଫ୍ ଆସିବ, ରାଇଟ୍? ସୋ ଯେହେତୁ ଏଇଟା ଗୋଟେ ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଏଇଟା ଗୋଟେ ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍, ଗୋଟେ ମାତ୍ର ଏକ୍ଜାମ୍, ଆଉ ଏଇ ଗୋଟେ ଏକ୍ଜାମ୍ ହିଁ ଡିସାଇଡ୍ କରିବ କେଉଁମାନେ ମେରିଟ୍ ଲିଷ୍ଟରେ ରହିଲେ, କେଉଁମାନେ ନାହିଁ। ତ ୟାରିର ହିଁ ସ୍କୋର ଡିଫାଇନ୍ କରିବ କି ତମେ ରହିଲ କି ନାହିଁ। ଯେହେତୁ ଏଇ ଗୋଟେ ହିଁ ରିଟେନ୍ ଏକ୍ଜାମ୍, ତ ତେଣୁ ୟାର କଟ୍ ଅଫ୍ଟା ବହୁତ ଜଣଙ୍କୁ ହାଇ ଲାଗିପାରେ, ଯେଉଁଟା ମୁଁ ଏକ୍ସପେକ୍ଟେଡ୍ କହିବି, ବଟ୍ ହାଇ ହେବାର ରିଜନ୍ ବି ତୁମମାନେ ଦେଖିପାରୁଛ। ମୁଁ ଯଦି ଷ୍ଟାର୍ଟ କରିବି cut off unreserved category male candidate ମାନଙ୍କ ପାଇଁ, ମୁଁ ଯଦି କଟ୍ ଅଫ୍ ପ୍ରିଡିକ୍ଟ କରୁଛି, ଏଇଟା 160 ±5 ରଖୁଛି, ତ ୟା ଅର୍ଥ ମିନିମମ୍ କଟ୍ ଅଫ୍ 155 ଯାଇପାରେ, ମ୍ୟାକ୍ସିମମ୍ କଟ୍ ଅଫ୍ 165 ଯାଇପାରେ। ୟା ଭିତରେ ରହିବ, ୟାଠୁ ଅଧିକା ଯିବନି, because ମୁଁ ଯେଉଁ କଟ୍ ଅଫ୍ଟା କହୁଛି ଅଲମୋଷ୍ଟ 80%ରୁ ଅଧିକା, 82.5%, ରାଇଟ୍? 165 ମାନେ ଆଉ ତ 77.5%, 155। ତ ପିଲେ, ଏତେ ହାଇ ବି କଟ୍ ଅଫ୍ କେବେ ଯାଏନି, ବଟ୍ ଯେହେତୁ ଏଇଟା କମ୍ ଭେକେନ୍ସି ଅଛି, ଗ୍ରୁପ୍ ବିର ପୋଷ୍ଟ ଅଛି ୟା ଭିତରେ, ତେଣୁ କାଫି ସାରା ପିଲା ଆପ୍ଲାଏ କରିଛନ୍ତି, କାଫି ସାରା ପିଲା ଏକ୍ଜାମ୍ ଦେଇଛନ୍ତି। ଆଉ ୟା ଭିତରେ ଯେତେ ବି ଏକ୍ଜାମ୍ ଦେଇଛନ୍ତି, ନିହାତି ଏଏସ୍ଓରେ ଯେଉଁ 800 ପିଲା ସିଲେକ୍ଟ ହେବେ, ଯେଉଁ 800 ପିଲା ସିଲେକ୍ଟ ହେବାକୁ ଯାଉଛନ୍ତି, ସେ 800 ପିଲା ବି ଏ CGL ଏକ୍ଜାମ୍କୁ ଦେଇଛନ୍ତି, ଓକେ? ତ ଯଦି ସେମାନଙ୍କୁ ଆମେ ଡିଡକ୍ଟ କରିବା, ସେମାନଙ୍କୁ ଯଦି ମାଇନସ୍ କରିବା, ତାହେଲେ ପିଲେ କଟ୍ ଅଫ୍ଟା ଏଇ ଆରାଉଣ୍ଡରେ ରହିବ। ବହୁତ ଜଣ ପିଲା କହୁଥିଲେ 170, 180 ପଳେଇବ। ମୁଁ କହି ରଖିବାକୁ ଚାହିଁବି, 180 ପ୍ଲସ୍ ର ଡେଟା ମୋ ପାଖରେ ଆବାଉଟ୍ 15ରୁ 15 ଜଣ ପାଖାପାଖି ଦେଇଛନ୍ତି 180 ପ୍ଲସ୍ ସ୍କୋର କରିଛନ୍ତି କହିକି, 185 ଭିତରେ, not more than that. ତାପରେ ସ୍କୋର କରିବା ଏତେ ବି ସହଜ ନାହିଁ। 170ରୁ 180 ଭିତରେ ସ୍କୋର ଅଲମୋଷ୍ଟ 30 ପାଖାପାଖି ପିଲା ମୋତେ ଡେଟା ଦେଇଛନ୍ତି। 150ରୁ 160, 170 ଭିତରେ ସ୍କୋର ଅଲମୋଷ୍ଟ 60ରୁ 70 ଜଣ ପିଲା ଦେଇଛନ୍ତି। ତ ଏଇ ଡେଟା ଗୁଡ଼ା ଆଉ ଲେସ୍ ଦେନ୍ 150 ପିଲେ, ମାନେ 120, 130, 150 ପର୍ଯ୍ୟନ୍ତ ବାକି ପିଲା ଗୁଡ଼ାକ ଅଛନ୍ତି। ତ ଦେଖ, 130 ଅନରିଜର୍ଭ କ୍ୟାଟେଗୋରୀ ଯଦି କେହି ସ୍କୋର କରୁଛି, ଯେତେ ବି ନର୍ମାଲାଇଜେସନ୍ ହଉ, 160 ପହଞ୍ଚିବା ବହୁତ କଷ୍ଟ ୟା 150 ପହଞ୍ଚିବା ବହୁତ କଷ୍ଟ। ନର୍ମାଲାଇଜେସନ୍ କଥା ମୁଁ ତୁମମାନଙ୍କୁ ବି ଆଉ ଥରେ କ୍ଲିୟର କରିଦେବାକୁ ଚାହିଁବି କି ପିଲେ, ନର୍ମାଲାଇଜେସନରେ SSC ବଗେରା ଯଦି କଥା ହେବା, SSCର ଯେଉଁ ଏକ୍ଜାମ୍ କରୁଛି, ତାର ଯେଉଁ ବହୁତ ସାରା ସିଫ୍ଟ ରହୁଛି, ସେଠି ଗୋଟେ 15-20 ମାର୍କର ତମମାନେ ଗୋଟେ ପ୍ଲସ୍ ମାଇନସ୍ ଦେଖିପାରୁଥିବ, 15-20 ମାର୍କର, ରାଇଟ୍? ବଟ୍ OSSCର ସବୁ ସିଫ୍ଟର କ୍ୱେଶ୍ଚନ୍ ମୋ ପାଖରେ ପହଞ୍ଚି ସାରିଛି, ଯେ ତମମାନେ ବି କହିବ, ତମମାନଙ୍କ ସହିତ ସେୟାର କରିଦେବି, ଆଉ ତମମାନେ ଦେଖିପାରିବ ଲେଭେଲ୍ ଅଫ୍ କ୍ୱେଶ୍ଚନ୍।
ବେଶୀ ବି ଡିଫରେନ୍ସ ସିଏ ରଖିନି। ମାନେ ଯଦି ବି ଦେଖାଯିବ, ଗୋଟେ ଟଫ୍ ସିଫ୍ଟ ଆଉ ଗୋଟେ ଇଜି ସିଫ୍ଟ ଭିତରେ ଡିଫରେନ୍ସ 10 ମାର୍କର ରହିପାରିବ, ତାଠୁ ଅଧିକା ଯିବନି। ନେଇ ଦେଇକି 8-10ଟା କ୍ୱେଶ୍ଚନ୍ ଏମିତିଆ ଟଫ୍ ଥିବ ଇଜି ସିଫ୍ଟ କମ୍ପାରିଜନରେ। ତ ଦେଖ, ନର୍ମାଲାଇଜେସନ୍ ହେଲା ପରେ ଡିଡକ୍ସନ୍ ହୁଏ ମୁଁ ମାନୁଛି, but not in the case of OSSC CGL, କାହିଁକି ନା ତାର ଲେଭେଲ୍ ଅଫ୍ ଯେଉଁ ସବୁ ସିଫ୍ଟର ଲେଭେଲ୍ ସେ ଗୋଟେ ମେଣ୍ଟେନ୍ କରିକି ରଖିଥିଲା, ଏତେ ବି ଉପର ନିଚେ କରିନାହିଁ। ତେଣୁ ଏଠି ଡିଡକ୍ସନ୍ ହେବାର ଚାନ୍ସ କମ୍ ଅଛି। ଯେଉଁମାନଙ୍କର ଇଜି ସିଫ୍ଟ ଯାଇଛି ସେମାନଙ୍କର ±0 ହେଇଯିବ, କିଛି ଡିଡକ୍ଟ ହେବନି, କିଛି ଆଡ଼୍ ହେବନି। ବଟ୍ ଯେଉଁ ଇଜିଏଷ୍ଟ ସିଫ୍ଟ ମ୍ୟାକ୍ସ ଟୁ ମ୍ୟାକ୍ସ 12ରୁ 15 ମାର୍କ ଆଡ଼୍ ହେଇପାରିବ, ତାଠୁ ଅଧିକା ଯିବନି ପିଲେ। 12 ମାର୍କ ବି ବହୁତ କହିଦେଲି, 12ରୁ 15 ମାର୍କ ବି, କାହିଁକିନା 10 ମାର୍କର ଡିଫରେନ୍ସ ମାନେ ଏଇଟା ହେଲା। ତ ପଳେଇ ଆସ, ଆମେ ଆମର କଟ୍ ଅଫ୍କୁ ଯିବା। ଆଉ ନେକ୍ସଟ ଯଦି କଥା ହେବା SC BC, ତମମାନେ ଜାଣିଛ 2-3 ମାର୍କର ଡିଫରେନ୍ସ ଆସେ। ତ SC BCରେ around 157 ±5 cut off ଯାଇପାରେ। ନେକ୍ସଟ SC category ବିଷୟରେ ଯଦି କଥା ହେବା, ତ SC category about 154 ±5, କାହିଁକିନା ବେଶୀ ଡିଫରେନ୍ସ ଆସିବନି, 153 ±5 you can say. And ଯଦି ST category କହିବା ତାହେଲେ 142, 143 ±5 cut off ଯିବ ପିଲେ। ଏଇଟା ମୁଁ ଗୋଟେ ଫାଇନାଲ୍ ର କଟ୍ ଅଫ୍ କହିଲି। ଆଉ ଏତିକି ସ୍କୋରରେ ହିଁ ଏଟା ହେଉଛି after normalization guys, this is after normalization, not before that. So ଏଇଟା ଆଫ୍ଟର ନର୍ମାଲାଇଜେସନ୍ କହୁଛି ପିଲେ। ଓକେ, କ'ଣ ପାଇଁ ଆଫ୍ଟର ନର୍ମାଲାଇଜେସନ୍ କହିଲି? କାହିଁକିନା ଗୋଟେ ଫାଇନାଲ୍ ସିଲେକ୍ସନ୍ର ଏଇଟା ରହିବ। ତ ତମମାନେ ଯଦି 140 ବି ସ୍କୋର କରିଛ, ତମମାନେ ଯଦି 135 ବି ସ୍କୋର କରିଛ, ଅନରିଜର୍ଭ କ୍ୟାଟେଗୋରୀ ଅଛି, ସିଫ୍ଟ ଟଫ୍ ଥିଲା ଭାବୁଛ, ବହୁତ ଟଫ୍ ଥିଲା ଭାବୁଛ, ତାହେଲେ ବିଲକୁଲ ବି ଲୁଜ୍ କରନି ନିଜର ହୋପ୍କୁ। ପଜିଟିଭ୍ ରୁହ ପିଲେ, ସବୁବେଳେ ମୁଁ କୁହେ ପିଲେ ପଜିଟିଭ୍ ରୁହ, ରେଜଲ୍ଟ ଆସି ସାରୁ ତାପରେ ଦେଖିବା। ବହୁତ ସାରା ପିଲାଙ୍କର ମୁଁ ଦେଖିଲି କମେଣ୍ଟ ସେକ୍ସନରେ କି 145, 160 ହେବନି, ନେକ୍ସଟ ପାଇଁ ଦେଖିବା। ଆରେ ତମେ କାହିଁ ଡିସାଇଡ଼୍ କରୁଛ, ଟିକେ ୱେଟ୍ କରିଯାଅ, OSSCର ରେଜଲ୍ଟ ଆସି ସାରୁ ତାପରେ ଦେଖିବ, ହେଲା। ତ ପିଲେ ଆଶା ଛାଡ଼ନି କେବେ ବି, ଆଶା ରଖିଥାଅ ନିଜର। ଆଣ୍ଡ କାହିଁକି କହିଲି ୟାଠୁ ବି କମ୍ ଯାଇପାରେ କଟ୍ ଅଫ୍, କାହିଁକି କହୁଛି ପିଲେ? କାହିଁକି ନା ଏଇଥର ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଯେଉଁ ପଳେଇଗଲା, କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମଟା ଥିଲା, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ସରିଗଲା, ଏଇଟା ଗୋଟେ ତମମାନଙ୍କ ପାଇଁ ବହୁତ ପଜିଟିଭ ରୋଲ୍ ପ୍ଲେ କରିବ। କେମିତି ନା ଯେଉଁ ପିଲା ଗୁଡ଼ା ଅଲରେଡ଼ି ଅଲଗା ଗ୍ରୁପ୍ ବିରେ ଅଛନ୍ତି ୟା ଗ୍ରୁପ୍ ସିରେ ଅଛନ୍ତି, ସେମାନେ କେବେ ବି ଛାଡ଼ିବେନି, ରାଇଟ୍? ଆଣ୍ଡ ସେମାନେ ନ ଆସିପାରନ୍ତି ଭେରିଫିକେସନକୁ, ତ ତୁମର ଚାନ୍ସେସ୍ ହାଇ ହେଇଯାଇପାରେ। Okay, and one more thing, ଏଏସ୍ଓର result ବି, OCSର ରେଜଲ୍ଟ ବି, ଏଗୁଡ଼ା ସବୁ କି ରୋଲ୍ ପ୍ଲେ କରିବ। ତେଣୁ ବାସ୍ ଆଶା ରଖିଥାଅ, ଆଶା ହରା ହୁଅନି, ଧୈର୍ଯ୍ୟ ହରା ହୁଅନି ପିଲେ। ନିଜର ଫାଇନାଲ ମାନେ ଫାଇନାଲ ରେଜଲ୍ଟକୁ ୱେଟ୍ କର, ବେଶୀ ବ୍ୟସ୍ତ ହୁଅନି। ତ ଏଇଟା ମୋ ଆଡ଼ୁ ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ତମମାନଙ୍କ ପାଇଁ। ଦେଖାଯାଉ କ'ଣ ହେଉଛି। ନେକ୍ସଟ ଅପଡେଟ୍ ମୁଁ ନିହାତି ତମମାନଙ୍କୁ ଜଣେଇବି। 27 ତାରିଖ ଭିତରେ ତମମାନେ ତମର ଅବଜେକ୍ସନ୍ କିଏ ଦେଇପାରିବ, ଯେଉଁଟାରେ ବି ତମକୁ ଡାଉଟ୍ ଲାଗୁଛି କି ଏଇଟା ମୋ ଆଡ଼ୁ ଠିକ୍ ଅଛି, ତାଙ୍କ ଆଡ଼ୁ ଭୁଲ ଅଛି, ତାହେଲେ ତମେ ଅବଜେକ୍ସନ୍ କିଏ ଦେଇପାରିବ। ଓକେ, ଆଣ୍ଡ ନେକ୍ସଟ ଏଇଟା ତୁମମାନେ ଏଇ ଭିଡ଼ିଓଟାକୁ ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଜିଠୁ BSSO ପାଇଁ ମୁଁ ସେସନ୍ ଷ୍ଟାର୍ଟ କରୁଛି ମ୍ୟାଥ୍ ରିଜନିଂର। ତ ଆଜି ଡାଟା ଇଣ୍ଟରପ୍ରିଟେସନ୍ର ଗୋଟେ ସେସନ୍ ରହିବ, ନିହାତି ଜଏନ୍ କର ତୁମେ ସମସ୍ତେ, ସେଇଟାରେ ଦେଖା ହେବା। Do like and share with your friends. Thank you very much for watching. Jai Jagannath.